ଘରର ମର୍ଯ୍ୟାଦା, ଦାଣ୍ଡ ହାଟ କଥା ସବୁ ମୁଁ ବୁଝିବି, ଘର ବୁଝୁଥିବେ ବୋହୂ, ଚାରି ଗୋଟି ଭୁଞ୍ଜି ମାଣ୍ଡିକି ଆଉଛି ବସିଥିବୁ ଯେନେ ସାହୁ। ଜାଣିଛୁ ଡାଲି କୋଉଠୁ ଆସୁଛି, ଚାଉଳ କୋଉଠୁ ଆସୁଛି, ରୋଷେଇ କେମିତି ହଉଛି? ଯେମିତି ସାହୁକାର ଖାଇକିରି ମାଣ୍ଡିକୁ ଆଉଜିକିରି ବସିବ, ତୁ ପେଟେ ଖାଇକିରି ଚକା ବୈଠି ଚକା ପାରି ବସିଛୁ। ଆରେ ଦାଣ୍ଡ କଥା ମୁଁ ବୁଝିବି, ରୋଷେଇ କରିବେ ବୋହୂ, ତୁ ଗାଳି ଦେବୁ ଆମ ବୋହୂକୁ। ଆଉ ଯେବେ ଥରେ ଘରେ ଖଡ଼ବଡ଼ କାନରେ ଶୁଣିବି ମୁହିଁ, ସେହି ଦିନେ ନିଶ୍ଚୟ ଭିନ୍ନେ କରିଦେବି, ଏଥିରେ ସନ୍ଦେହ ନାହିଁ। ଏଇଟା ସୁଖ କି ଦୁଃଖ? ସୁଖ କି ଦୁଃଖ? ଯଦି ଏଭଳି ଅବସ୍ଥା କୌଣସି ପୁରୁଷର ଭାଗ୍ୟରେ ହବ, ତାର ଜୀବନରେ ସୁଖ କି ଦୁଃଖ? ଦୁଃଖ। ଘରକୁ ପଶିନି, ଘରେ ଚାଳ ବାଜିକିରି ଭାଇଠୁ ଭିନ୍ନ ହେବା ପର୍ଯ୍ୟନ୍ତ କଥା ଗଲା। ଭଉଣୀର ଅପମାନ, ସ୍ତ୍ରୀଠୁ ଗାଳି, ଇଏ ତାଙ୍କର ଦୁଃଖ ଲୀଳା। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ, ଷଷ୍ଠରେ ଦୋଷ। କାହାର ଦୋଷ ନାହିଁ କହିଲେ ଭିତରୁ? କାହାର ଦୋଷ ନାହିଁ ଆପଣମାନଙ୍କ ଭିତରୁ? କିଏ ଜାଣିଲା ଭାଇ, ଦୋଷ ତ ଭର୍ତ୍ତି ହେଇକି ଅଛି। ସେଟା କଳଙ୍କ କି କାଳିମା ସେଟା ମହାପ୍ରଭୁ ଜାଣନ୍ତି। ମହାପ୍ରଭୁଙ୍କର ବି ଦୋଷ ଅଛି ଲୌକିକ ଢଙ୍ଗରେ। କେତେଟା ଜାଣିଛନ୍ତି? କେତେଟା? ଦିଟା। ପ୍ରଥମ ଦୋଷ ଶୁଣନ୍ତୁ। ମହାପ୍ରଭୁ ଆମେ ସବୁ ଜାଣିଛେ ମନ୍ଦିର ନାଁ କଣ? ଜଗନ୍ନାଥ ମନ୍ଦିର। ସବୁ ଜଗନ୍ନାଥ ମନ୍ଦିର। ଲକ୍ଷ୍ମୀଙ୍କର ଖୁଣ୍ଟିଆ ସେବକ ମାନେ ମହାପ୍ରଭୁ ପଚାରନ୍ତି, ପ୍ରଭୁ ଲାଗିଲା କି ପ୍ରଭୁ ପାଉତି, ସବୁକୁ କହୁଛ ତମର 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 କି ପଟା ପାଉତି? ଆପଣ କାଳେ ବୁଲି ବୁଲି କହୁଛନ୍ତି ସବୁ ଆପଣଙ୍କର ବୋଲି, ପଟା ପାଉତି ଅଛି ଆପଣଙ୍କ ନାଁରେ ଦେଖେଇଲେ। ଲକ୍ଷ୍ମୀଙ୍କ ସେବକ କାହାକୁ ପଚାରିଲେ? ଜଗନ୍ନାଥ। ମହାପ୍ରଭୁ କହିଲେ କାହିଁ ନା ନାଇଁ। କ୍ଷେତ୍ର ନାଁ କଣ? ଶ୍ରୀକ୍ଷେତ୍ର, ଆମ ଲକ୍ଷ୍ମୀ ସାଆନ୍ତାଣୀର କ୍ଷେତ୍ର। ମନ୍ଦିର ନାଁ ଶ୍ରୀମନ୍ଦିର। ଶ୍ରୀ ମାନେ କିଏ? ଲକ୍ଷ୍ମୀ, ଆମ ମହାଲକ୍ଷ୍ମୀଙ୍କର ମନ୍ଦିର। ଆଉ ପ୍ରଭୁ ଆପଣ ଗୋଟା ପଣେ ଶ୍ରୀଦହ ଶ୍ରୀସହ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକତ୍ରୟାଶ୍ରୟ ଶ୍ରୀ ଜଗନ୍ନାଥ। ଇଏ ମହାପ୍ରଭୁ ପ୍ରଥମ ଦୋଷ। ଘର କିଣା ହେଇଛି କାହା ନାଁରେ? ସ୍ତ୍ରୀ ନାଁରେ। ଜାଗା କିଣା ହେଇଛି କାହା ନାଁରେ? ସ୍ତ୍ରୀ ନାଁରେ। ଆଉ ମହାପ୍ରଭୁ ଦେଖା ଦେଖି ସଂସାରରେ ଯେତେ ପୁରୁଷ ସ୍ୱାମୀ ଅଛନ୍ତି, ଘର କିଣା ହବ ତ କାହା ନାଁରେ? ବଗିଚା କିଣା ହବ ତ କାହା ନାଁରେ? ଗାଡି କିଣା ହବ ତ କାହା ନାଁରେ? ପ୍ରଥମ ଦୋଷ। ଆଉ ଦ୍ୱିତୀୟ ଦୋଷ ଶୁଣନ୍ତୁ। ଯେତେବେଳେ ନୀଳାଦ୍ରି ବିଜେ ଦିନ ସବୁ ଦିଅଁ ମାନେ ପହଣ୍ଡି ହେଇକି ଯିବେନି, ଜଗନ୍ନାଥ ଆଉ ନନ୍ଦିଘୋଷରୁ ତଳକୁ ଓହ୍ଲେଇ ପାରୁନାହାନ୍ତି, ସେମିତି ବସିଛନ୍ତି, ସେମିତି ଓହ୍ଲେଇ ପାରୁନାହାନ୍ତି। ଆଉ ଏ ସମୟରେ ମହାଲକ୍ଷ୍ମୀଙ୍କର ମୁଦୁସୁରୀ ଠରାଠରି ହେଲେ, କହିଲେ ଭଲା ନାଗରକୁ ଅନାଲୋ, ଏ ବଡ ଦାଣ୍ଡଟାରେ ଭାରି ଯାକୁ ଡରେ, ଡରୁଆ ପଡ଼ିଛି ଚିହ୍ନାଲୋ, ଭଲା ନାଗରକୁ ଅନାଲୋ। ଜାଣିଛନ୍ତି ଶ୍ରୀମଦ ଭାଗବତରେ ମହାପ୍ରଭୁ ନିଜେ କପିଳ ଉପାଖ୍ୟାନରେ ଦେବକୀଙ୍କୁ କହିଛନ୍ତି, ହେ କପିଳ ଉପାଖ୍ୟାନରେ ଦେବହୂତିଙ୍କୁ କହିଛନ୍ତି, ହେ ମା ଦେବହୂତି, ମତ ଭୟାତ ବାତି ବାତୋୟଂ, ମୋରି ଭୟରେ ପବନ ଚଳାଚଳ କରେ। ସୂର୍ଯ୍ୟସ୍ତପତି ମତ ଭୟା, ସୂର୍ଯ୍ୟ ତାପ ଦିଅନ୍ତି ମୋରି ଭୟରେ। ବର୍ଷତୀନ୍ଦ୍ର, ଇନ୍ଦ୍ର ବର୍ଷା କରନ୍ତି ମୋରି ଭୟରେ। ଦହତ୍ୟଗ୍ନି, ଅଗ୍ନି ଦାହ କରନ୍ତି ମୋରି ଭୟରେ। ମୃତ୍ୟୁଶ୍ଚରତି ମତ ଭୟା, ମୃତ୍ୟୁ ତାର ଧର୍ମକୁ ଆଚରଣ କରେ ମୋରି ଭୟରେ। ସମସ୍ତେ କାହାକୁ ଡରନ୍ତି? ମହାପ୍ରଭୁଙ୍କୁ। ହେଲେ ମହାପ୍ରଭୁ କାହାକୁ ଡରନ୍ତି? ବଡ ଦାଣ୍ଡଟାରେ ଭାରି ଯାକୁ ଡରେ, ଡରୁଆ ପଡ଼ିଛି ଚିହ୍ନାଲୋ, ଭଲା ନାଗରକୁ ଅନାଲୋ। ତାଙ୍କ ଦ୍ୱିତୀୟ ଦୋଷ। କହିବା ବାହୁଲ୍ୟ, କେବଳ ମହାପ୍ରଭୁ ତାଙ୍କ ସ୍ତ୍ରୀକୁ ଡରନ୍ତିନି, ସଂସାର ସବୁ ସ୍ୱାମୀ ସ୍ତ୍ରୀକୁ ଡରନ୍ତି। ବୋଲି ଆନନ୍ଦ କନ୍ଦ ଭଗବାନ କି। ଇ ତାଙ୍କର ଗୋଟାଏ ଦୁଃଖ ଆଉ ଦିଟା ଦୋଷ। ହେଲେ ଜାଣିଛନ୍ତି କାହିଁକି ଏମିତି ହେଲା? କାହିଁକି ମହାପ୍ରଭୁ ଲକ୍ଷ୍ମୀଙ୍କୁ ଡରନ୍ତି? କାହିଁକି ଲକ୍ଷ୍ମୀ ନାଁରେ ଘର ଦ୍ୱାର କରିଦେଇଛନ୍ତି? କାହିଁକି ଲକ୍ଷ୍ମୀ ଗାଳି ଦେଲେ ଚୁପଚାପ ଶୁଣୁଛନ୍ତି, ଗୋଟେ ପ୍ରତ୍ୟୁତ୍ତର ଦଉନାହାନ୍ତି? ଜାଣିଛନ୍ତି? ମନ ଦେଇ ଶୁଣନ୍ତୁ, ଏଥିପାଇଁ ଓଡ଼ିଆ ମହାନ। ଓଡ଼ିଆର ତ୍ୟାଗ ଆଗରେ ପୃଥିବୀରେ କୌଣସି ଜାତିର ତ୍ୟାଗ ଏତେ ବଳବାନ ହେଇପାରିବନି, ବଳିଆନ ହେଇପାରିବନି। ଶୁଣିବେ? ଯେତେବେଳେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିରରେ ମଣିମା ମହାପ୍ରଭୁ ପ୍ରତିଷ୍ଠିତ ହେଲେ, କୋଉ ରଜା ବସେଇଲେ ଜଗନ୍ନାଥଙ୍କୁ? ରଜାଙ୍କ ନାଁ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ତାଙ୍କ ପତ୍ନୀ ଗୁଣ୍ଡିଚା। ମଣିମା କହିଲେ ବର ପ୍ରାର୍ଥନା କର। ସ୍କନ୍ଦ ପୁରାଣ ଯଦିଚ ଏ କଥାକୁ ଆପତ୍ତି ଜଣାନ୍ତି, କିନ୍ତୁ ଓଡ଼ିଆ ଜାତି ଏ କଥା ଗ୍ରହଣ କରିଛି ଦେଉଳ ତୋଳା ଗ୍ରନ୍ଥାନୁସାର। କଣ କହିଲେ ଇନ୍ଦ୍ରଦ୍ୟୁମ୍ନ? କଣ ବର ମାଗିଲେ?
ଯେତେବେଳେ ଆପଣମାନେ ସ୍ୱାମୀ ସ୍ତ୍ରୀ ମିଶିକିରି ଆସୁଛନ୍ତି ଶାବର ଶ୍ରୀକ୍ଷେତ୍ର ଦିଅଙ୍କୁ ଦର୍ଶନ କରିବା ପାଇଁ, କଣ ବର ମାଗୁଛନ୍ତି? ପ୍ରଭୁ, ଆମକୁ ଧନ, ଜନ, ଗୋପ, ଲକ୍ଷ୍ମୀ, ଖାଲି ନାତି ନୁହଁ, ଅଣନାତି, ପଣନାତି, ପଣର ପଣନାତି, 14 ପୁରୁଷ ପର୍ଯ୍ୟନ୍ତ ଦିଅନ୍ତୁ, ଯେମିତି ମୋ ନାଁ ସାଙ୍ଗିଆ ବିଖ୍ୟାତ ହଉଥିବ। ନୁହେଁ? ମାଗୁନାହାନ୍ତି ନା? ବଢିଆ, ଆପଣମାନେ ମାଗୁନଥିବେ ଯେହେତୁ ଆପଣ ଜଗନ୍ନାଥ ପ୍ରେମୀ। ଶୁଣନ୍ତୁ ଇନ୍ଦ୍ରଦ୍ୟୁମ୍ନ କଣ ବର ମାଗିଲେ। କହିଲେ, ତୁମ୍ଭେ ଯେବେ ବର ଦେବ ମାଗିବ ମୁହି, ମୋହରି ବଂଶରେ କେହି ନଥିବେ ଗୋସାଇଁ। ହେ ମଣିମା, ମୋର ବଂଶ ନାଶ କରିଦିଅନ୍ତୁ। ମହାପ୍ରଭୁ କହିଲେ, ଏମିତି ବର ଆଜି ଯାଏ ମତେ କେହି ମାଗି ନାହାନ୍ତି। ପ୍ରଭୁ କହିଲେ, ଏମିତି ବର କାହିଁ ମାଗୁଛୁ? ନା, ପୁତ୍ର ନାତି ବୋଲି ଭେଟି ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ଜୀବ ମୋର। ଯଦି ମୋର ପୁଅ ନାତି ଅଣନାତି ରହିବେ, କଣ କହିବେ? ଏ ମନ୍ଦିରକୁ ଆମର ବାପ କରିଥିଲା, ଏଇଟା ଇନ୍ଦ୍ରଦ୍ୟୁମ୍ନର ମନ୍ଦିର, ଜଗନ୍ନାଥଙ୍କର ମନ୍ଦିର ନୁହଁ। ଯଦି କହିଦେବେ ଇନ୍ଦ୍ରଦ୍ୟୁମ୍ନ ମନ୍ଦିର କରିଥିଲା ବୋଲି, ତାହେଲେ ମୁଁ ଯୋଉ ବୈକୁଣ୍ଠରୁ ଆଣି ଆପଣଙ୍କୁ ମର୍ତ୍ତ୍ୟ ବୈକୁଣ୍ଠରେ ସ୍ଥାପନ କରିଛି ତା ଧ୍ୱଂସ ହେଇଯିବ, କୌଣସି ଆଉ ପୁଣ୍ୟ ଲାଭ ହବ ନାହିଁ, ମୋର ବଂଶ ନାଶ କରିଦିଅନ୍ତୁ। ମହାପ୍ରଭୁ ନିରୁତ୍ତର ହେଇଗଲେ। ଗୁଣ୍ଡିଚା, ତମେ ବର ମାଗ। ଗୁଣ୍ଡିଚାଙ୍କ ଆଖିରେ ଲୁହ, ମା ମାନେ ଜାଣିପାରୁଥିବେ ନାରୀ ଜୀବନର ସାର୍ଥକତା ମାତୃତ୍ୱରେ ଥାଏ। ଆଉ ଗୁଣ୍ଡିଚାଙ୍କର ସମ୍ମୁଖରେ ସ୍ୱାମୀ ଇନ୍ଦ୍ରଦ୍ୟୁମ୍ନ ବର ମାଗୁଛନ୍ତି ଆମର ବଂଶ ନାଶ କରିଦିଅ ବୋଲି, ନୁହେଁ? କେଡ଼େ ବଡ଼ କଥା କହିଲେ। ଓଡ଼ିଆ ରଜା ମାଗିପାରେ, ମହାପ୍ରଭୁ ମୋର ବଂଶ ନାଶ କରିଦିଅ, ମାନେ ବଂଶରେ କେହି ଉତ୍ତର ପିଢି ରହିବେନି। ଗୁଣ୍ଡିଚା ଚିନ୍ତା କଲେ, ମତେ ମା ବୋଲି ଡାକିବା ପାଇଁ ସଂସାରରେ କେହି ନଥିବେ। ଗୁଣ୍ଡିଚା କହିଲେ, ପ୍ରଭୁ, ମୋ ସ୍ୱାମୀ ଯାହା ବର ପ୍ରାର୍ଥନା କରିଛନ୍ତି ଆପଣ ତାକୁ ପୂରଣ କରିବେ, ଯେହେତୁ ଆପଣ କାମନା କଳ୍ପତରୁ, ସଂକଳ୍ପ କଳ୍ପଦ୍ରୁମ। ମୋର ଗୋଟିଏ ମାତ୍ର ପ୍ରାର୍ଥନା, ଯଦି ଆମର ଆଗାମୀ ପିଢି କେହି ନଥିବେ, ଆପଣ ହିଁ ଆମର ପୁଅ ହେଇଯାଆନ୍ତୁ, ଆପଣ ହିଁ ଆମର। ଆରେ ଆଜିକାଲିର ପୁଅ ତା ବାପା ମା କଥା ବୁଝୁଛି କି ନାହିଁ ଜଣା ନାହିଁ। ପରାର୍ଧ ବର୍ଷ ହେଲାଣି ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କର ପୁତ୍ର ଜଗନ୍ନାଥ ଆଜି ମଧ୍ୟ ମାର୍ଗଶିର ମାସ ଶୁକ୍ଳ ପକ୍ଷ ପ୍ରତିପଦା ଦିନ କାଶୀ ଧଳିଆ ପିନ୍ଧି ନାଗପୁରୀ ଚଦରକୁ ବାଁ କାନ୍ଧରେ ପକେଇ ଶ୍ରାଦ୍ଧ ବେଶରେ ଦେବ ଦୀପାବଳି ଦିନ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦଉଛନ୍ତି। ପୁଅ ଭାବ ଆଜି ବି ପୁତ୍ରତ୍ୱକୁ ନିର୍ବାହ କରୁଛନ୍ତି। ପୁଅ ହବ ତ ଜଗନ୍ନାଥଙ୍କ ଭଳିଆ। ଏଠି ଏତେ ମା ମାନେ ଅଛନ୍ତି, କହିଲେ ପୁଅ କଣ କଲେ ମା ଖୁସି ହବ? କଣ କଲେ? ଡାକ୍ତର ହେଲେ? ଶ୍ରଦ୍ଧା ତ ଦେଖେଇ ହବନି। ପିଣ୍ଡ ଦେଲେ ମା ଥିଲେ ସିନା। ଯେତେବେଳେ ମୋ ବୋଉ ମତେ ଫୋନ କରି ପ୍ରଥମ ପ୍ରଶ୍ନ କଣ ଜାଣିଛନ୍ତି? ଖାଇଲୁଣି? ପ୍ରଥମ ପ୍ରଶ୍ନ କଣ? ମା ସବୁବେଳେ ପିଲାର ପେଟ ଚିହ୍ନେ, ଆଉ କିଛି ନୁହଁ। ଗୁଣ୍ଡିଚା ଗୋଟିଏ ବର ପ୍ରାର୍ଥନା କଲେ, ଧନରେ ସବୁବେଳେ ଖାଉଛୁ। ମହାପ୍ରଭୁ କହିଲେ, ମା ଯେତେ ଦେଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ, ଯେତେ ଦେଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ। ମହାପ୍ରଭୁଙ୍କ ଡାହାଣ ହାତ କେବେ ଶୁଖିବନି। ସକାଳେ ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ, ତାପରେ ପ୍ରଥମ ଭୋଗ ମଣ୍ଡପ, ତାପରେ ଦ୍ୱିପହର ଧୂପ, ତାପରେ ପଛ ଭୋଗ ମଣ୍ଡପ, ତାପରେ ଶେଷ ଭୋଗ ମଣ୍ଡପ, ରାତିରେ ଶୋଇଲା ବେଳକୁ ବଡ ସିଂହାର ଭୋଗ। ସେଥିରେ ଓଡ଼ିଆର ପ୍ରିୟ ଖାଦ୍ୟ ଚୁପୁଡ଼ା ପଖାଳ ସହିତ କଦଳୀ ବଡ଼ା। କାହିଁ ଖାଉଛନ୍ତି? କାହିଁ ଖାଉଛନ୍ତି? ତା ମାକୁ କଥା ଦେଇଛି ଓଡ଼ିଆ, ଏ ହାତ କେବେ ଶୁଖିବ? ହେଲେ କେମିତି ଶୁଖିବନି? ରୋଷେଇ କରିବ କିଏ? କିଏ ରୋଷେଇ କରନ୍ତି? ଲକ୍ଷ୍ମୀ। ଅର୍ଥାତ୍ ମହାପ୍ରଭୁ ତାଙ୍କ ମାକୁ ଯୋଉ କଥା ଦେଇଛନ୍ତି, ସେ କଥା ସବୁବେଳେ ପୂରଣ ହବା ପାଇଁ ଲକ୍ଷ୍ମୀ ସନ୍ତୁଷ୍ଟ ହେଇକି ରହିବାର ଆବଶ୍ୟକତା ରହିଛି। ଯଦି ସ୍ତ୍ରୀଟା ସନ୍ତୁଷ୍ଟ ଥିବ, ତାର ସବୁତକ ଡିମାଣ୍ଡ ଫୁଲଫିଲ ହଉଥିବ, ତାହେଲେ ସେ ସାଙ୍ଗେ ସାଙ୍ଗେ ରୋଷେଇ କରିକି ବଢେଇ ଦବ। ଆଉ ବଢେଇ ଦେଲେ ମହାପ୍ରଭୁ ତାଙ୍କ ମାଙ୍କୁ ଯୋଉ କଥା ଦେଇଛନ୍ତି ସେ କଥା ପୂରଣ ହେଇପାରିବ। ସ୍ତ୍ରୀକୁ କେମିତି ସନ୍ତୁଷ୍ଟ କରାହବ ଜାଣିଛନ୍ତି? ଶୁଣନ୍ତୁ ମେଥଡ। ଯେତେ ଗାଳି ଦେଲେ ବି ଚୁପଚାପ ଶୁଣିବେ, ନିରୁତ୍ତର। ଘର ଦ୍ୱାର ସବୁ କାହା ନାଁରେ କରିବେ? ଆପଣମାନେ ସମସ୍ତେ ପତିତ ପାବନ ପତାକା ଦେଖିଛନ୍ତି। ପତାକାରେ କଣ କଣ ଥାଏ? ଗୋଟେ ଚନ୍ଦ୍ର, ଗୋଟେ ସୂର୍ଯ୍ୟ। କାହିଁ ଜାଣିଛନ୍ତି? ଜାଣିଛନ୍ତି? ମହାପ୍ରଭୁ ତାଙ୍କ ଶ୍ୱଶୁର ଆଉ ଶଳାକୁ ମୁଣ୍ଡରେ ବସେଇଛି। ବୋଲି ଆନନ୍ଦ କନ୍ଦ ଭଗବାନ କି। ଜାଣିଛ ନା? ଜନ୍ମ ହେଲେ ମହାପ୍ରଭୁଙ୍କ ଶଳା। କେମିତି? ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଚନ୍ଦ୍ର ବାହାରିଲେ ଆଉ ଲକ୍ଷ୍ମୀ ବାହାରିଲେ। ଲକ୍ଷ୍ମୀ ଆମର ମା, ଲକ୍ଷ୍ମୀଙ୍କର ଭାଇ ହେଲେ ଚନ୍ଦ୍ର। ସେଥିପାଇଁ ଆମେ ଚନ୍ଦ୍ରଙ୍କୁ କଣ ଡାକୁ? ମାମୁଁ, ଜହ୍ନ ମାମୁଁ। ଯଦି ଚନ୍ଦ୍ର ଆମର ମାମୁଁ ହେଲେ, ଲକ୍ଷ୍ମୀଙ୍କର ଭାଇ ହେଲେ, ମହାପ୍ରଭୁଙ୍କର କଣ? କୋଉଠି ବସେଇଛନ୍ତି ତାଙ୍କୁ? କଳି ହବନି। ଶଳା ସବୁବେଳେ ମୁଣ୍ଡ ଉପରେ ପ୍ରଥମ। ଏବେ ଘର ଭଙ୍ଗା ଆସିଲା କୋଉଠି? ଯାହା ଘର ଆମର ଅଛି ଅବସ୍ଥା କୋରାପୁଟରେ, ଭାଙ୍ଗି ଦେଇକି ଯିବ। ସେତିକି ନୁହଁ, ଯେତେବେଳେ ଦ୍ୱାପର ଯୁଗରେ ମହାପ୍ରଭୁ କୃଷ୍ଣାବତାର ଲୀଳା କରୁଥିଲେ, ତାଙ୍କ ଚତୁର୍ଥ ପାଟବଂଶ ହେଉଛନ୍ତି କାଳିନ୍ଦୀ ଯମୁନା। ଆଉ ଯମୁନାଙ୍କ ବାପା କିଏ? ସୂର୍ଯ୍ୟ। ହଁ, ସୂର୍ଯ୍ୟଙ୍କର ପୁତ୍ରୀ ହେଉଛନ୍ତି ଯମୁନା, ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ଯମ। ସେଥିପାଇଁ ଯମ ମଧ୍ୟ ମହାପ୍ରଭୁଙ୍କ ଶଳା ଆଉ ସୂର୍ଯ୍ୟ ମହାପ୍ରଭୁଙ୍କ ଶ୍ୱଶୁର। କୋଉଠି ବସେଇଛନ୍ତି? ମୁଣ୍ଡ ଉପରେ। ଦେଉଳ, ଦେଉଳ ଉପରେ ବେକି, ବେକି ଉପରେ ଖପୁରୀ, ଖପୁରୀ ଉପରେ ଦଧିନଉତି, ଦଧିନଉତି ଉପରେ ଚକ୍ର, ଚକ୍ର ଉପରେ ଦଣ୍ଡ, ଦଣ୍ଡ ଉପରେ ପତାକା, ପତାକାର ମଧ୍ୟ ଭାଗରେ ଶ୍ୱଶୁର ଆଉ ଶଳା ବସିଛନ୍ତି। ଯଦି ଆପଣ ଚାହୁଁଛନ୍ତି ଘରେ ସ୍ତ୍ରୀ ସନ୍ତୁଷ୍ଟ ହେଇକି ରହିବ, ଏ ତିନିଟା ଉପାୟ କରିବେ ମହାପ୍ରଭୁଙ୍କ ଭଳି। କଣ? ଗାଳି ମନ୍ଦରେ ଚୁପଚାପ ଶୁଣିବେ, ପ୍ରତ୍ୟୁତ୍ତର ଦେବେ, ଘର ଦ୍ୱାର ସବୁ ତା ନାଁରେ କରିଦେବେ। ଶ୍ୱଶୁର ଆଉ ଶଳାଙ୍କୁ ମୁଣ୍ଡ ଉପରେ। ବୋଲି ଆନନ୍ଦ କନ୍ଦ ଭଗବାନ କି। ସେ ଜାଣିଛନ୍ତି କାହିଁ ଜଗନ୍ନାଥ ଏମିତି କରନ୍ତି? ମାକୁ ଭଲ ପାଆନ୍ତି ବୋଲି। କାହାକୁ? ମାକୁ ଦେଇଛନ୍ତି କଥା, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଏ ହାତ କେବେ ଶୁଖିବନି। ସେଥିପାଇଁ ମହାପ୍ରଭୁ ଲୀଳା ରଚନା କରିଛନ୍ତି। ବୋଉକୁ ଦେଇଥିବା କଥାକୁ ପୂରଣ କରିବେ ବୋଲି ସ୍ତ୍ରୀଠୁ ଗଞ୍ଜଣା ଶୁଣୁଛନ୍ତି। ଏତେ ମାକୁ ଭଲ ପାଆନ୍ତି। ଆଉ ଜଗନ୍ନାଥ ମା ଆଉ ଗାଁକୁ ଭଲ ପାଉଥିବା ଦିନ। ହଁ, ଗାଁକୁ ଭଲ ପାଆନ୍ତି ଆଉ ମାକୁ ଭଲ ପାଆନ୍ତି। ଯଦି ଆପଣ ଚାହୁଁଛନ୍ତି ଜଗନ୍ନାଥ ଆପଣଙ୍କୁ ଭଲ ପାଇବେ, ଆପଣ ମା ଆଉ ଗାଁକୁ ଭୁଲନ୍ତୁନି, ଦେଖିବେ ଆପଣଙ୍କୁ ମଣିମା ଭଲ ପାଇବେ। ବୋଲି ଜଗନ୍ନାଥ ମହାପ୍ରଭୁ କି। ଇଏ ତାଙ୍କ ଲୀଳା, ଜନ୍ମ ମୃତ୍ୟୁ।